କୋର୍ଟରେ ବଡ଼ ଗେମ୍ ଖେଳିଲା ଅଭିଯୁକ୍ତ ସଞ୍ଜୟ। ସିବିଆଇକୁ ଭୁଆଁ ବୁଲାଉଛି କି ସଞ୍ଜୟ? କୋଲକାତାର ଆରଜି କର ମେଡିକାଲ କଲେଜ ହସ୍ପିଟାଲ ମହିଳା ଟ୍ରେନି ଡାକ୍ତରଙ୍କର ବଳାତ୍କାର ଓ ହତ୍ୟା ଘଟଣାର ତଦନ୍ତ କରୁଥିବା ସିବିଆଇର ଅସୁବିଧା ବଢ଼ିଛି। ଏହି ଘଟଣାରେ ଏକ ମାସରୁ ଅଧିକ ସମୟ ବିତିଗଲାଣି, ହେଲେ ଏବେ ଯାଏ ଠୋସ୍ ପ୍ରମାଣ ମିଳିନାହିଁ ସିବିଆଇକୁ। ଡ୍ୟୁଟିରେ ଥିଲାବେଳେ ଡାକ୍ତରଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ବିଷୟରେ ସମଗ୍ର ଦେଶରେ କ୍ରୋଧର ବାତାବରଣ ରହିଛି। ଏହା ସତ୍ତ୍ୱେ ସିବିଆଇ ଏହି ମାମଲାରେ କୌଣସି ବଡ଼ ସଫଳତା ହାସଲ କରିପାରିନାହିଁ। ଦୁର୍ନୀତି ଅଭିଯୋଗରେ ସିବିଆଇ କଲେଜ ପ୍ରିନ୍ସିପାଲଙ୍କୁ ଗିରଫ କରିଛି। ଏହି ଘଟଣାର କିଛି ସମୟ ମଧ୍ୟରେ କୋଲକାତା ପୋଲିସ ସଞ୍ଜୟ ରୟ ନାମକ ଅଭିଯୁକ୍ତକୁ ଗିରଫ କରିଥିଲା। କିନ୍ତୁ କୋଲକାତା ପୋଲିସର ତଦନ୍ତ ଏବଂ ଡାକ୍ତରଙ୍କ କ୍ରୋଧକୁ ଦୃଷ୍ଟିରେ ରଖି ଏହି ଘଟଣାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଯାଇଛି। ଏହି ସମୟ ମଧ୍ୟରେ ସଞ୍ଜୟ ରୟଙ୍କଠାରୁ ସତ୍ୟକୁ ବାହାର କରିବା ପାଇଁ ସିବିଆଇର ନିରନ୍ତର ଚେଷ୍ଟା କରୁଛି। ଏହି ଘଟଣାର ତଳ ଭାଗକୁ ଯିବାକୁ ଏବଂ ଘଟଣାର ଅନ୍ୟ କାହାର ସମ୍ପୃକ୍ତି ହେବାର ସମ୍ଭାବନାକୁ ଜାଣିବାକୁ ସିବିଆଇ ସଞ୍ଜୟ ରୟଙ୍କ ଉପରେ ନାର୍କୋ ପରୀକ୍ଷା କରିବାକୁ ଚାହୁଁଥିଲା। ଏଥିପାଇଁ ସେ କୋର୍ଟରେ ପହଞ୍ଚିଥିଲେ। କିନ୍ତୁ କୋର୍ଟରେ ସଞ୍ଜୟ ରୟ ନାର୍କୋ ପରୀକ୍ଷା ପାଇଁ ସମ୍ମତି ଦେବାକୁ ମନା କରିଦେଇଛି। ଏହା ବଢ଼ାଇଛି ସିବିଆଇର ଅସୁବିଧା। ସଞ୍ଜୟ ରାୟଙ୍କ ବିବୃତ୍ତିକୁ ନିଶ୍ଚିତ କରିବାରେ ନାର୍କୋ ପରୀକ୍ଷା ସହାୟକ ହେବ ବୋଲି ସିବିଆଇ କୋର୍ଟକୁ କହିଛି। ସିବିଆଇ କହିଛି ଯେ ଏହା ନାର୍କୋ ପରୀକ୍ଷା କରିବାକୁ ଚାହୁଁଛି, ଯାହାଦ୍ୱାରା ସଞ୍ଜୟ ରାୟଙ୍କ ବିବୃତ୍ତି କ୍ରସ୍ ଯାଞ୍ଚ ହୋଇପାରିବ। ତେବେ ଦେଖିବାକୁ ବାକି ରହିଲା ନାର୍କୋ ପରୀକ୍ଷା ହେଉଛି ନା ହେଉନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।